ଫୋନ୍ କରିଲେ ପଛକୁ ପଳେଇବା ପୁରା ସେ ରିଙ୍ଗ ଆସୁ।
କଟକ ସିଡିଏ ସ୍ଥିତ ବାସଭବନରେ ବର୍ତ୍ତମାନ ମିହିର ଦାସଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ଆପଣ ଜଣଙ୍କ ପରେ ଜଣେ ଅଭିନେତା ଅଭିନେତ୍ରୀ କୁହନ୍ତୁ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତି ଆଜି ଚାହୁଁଛନ୍ତି ଟିକେ ସୁଯୋଗ, ଟିକେ ମୌକା ମିଳନ୍ତା କି ଶେଷ ଦର୍ଶନ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଯେଉଁ ଗେଟ୍ ରହିଛି ସେ ଗେଟ୍କୁ ବି ବନ୍ଦ କରିଦିଆଯାଇଛି ଏବଂ ପୋଲିସ ଆଇଆଇସି ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ କୋଭିଡର ସମୟ ମଧ୍ୟ ରହୁଛି, ଟିକେ ସତର୍କତା ରହିବା ପାଇଁ ପଡ଼ିବ। କିନ୍ତୁ ଇଏ ଆଶା ସମସ୍ତଙ୍କ ମନରେ ରହିଛି କି ଟିକେ ସୁଯୋଗ ମିଳନ୍ତା ନାହିଁ, ଆମେ ଟିକେ ଶେଷ ଦର୍ଶନ କରିଦିଅନ୍ତୁ ମିହିର ଦାସଙ୍କର। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ତାଙ୍କର କଟକ ସିଡିଏ ସ୍ଥିତ ବାସଭବନରୁ।